ଖବର ଆସିଛି, ସିଏ ଦିଲ୍ଲୀରୁ ବାହାରିବାକୁ 9:30 ହେଇ, ମାନେ 9:30 ବେଳକୁ ବାହାରିବେ ଆଉ ପହଞ୍ଚିବାକୁ ଅଲମୋଷ୍ଟ 12ଟା 12:30 ହେଇଯିବ। ତାପରେ ସେଠି ଶୋଭାଯାତ୍ରାର ଆରେଞ୍ଜମେଣ୍ଟ ହେଇଛି। ରାଜ୍ୟ ସରକାର ତରଫରୁ କ'ଣ ଆରେଞ୍ଜମେଣ୍ଟ ହେଇଛି ଏକ୍ଜାକ୍ଟଲି ମୁଁ ଜାଣିନି। ଯାହା ଆମେ ସ୍ପୋରାଡିକ୍ ନ୍ୟୁଜ୍ ପାଉଛୁ, ସେଇ ଅନୁସାରେ ମୁଁ ଆପଣଙ୍କୁ କହୁଛି।
ବାରିପଦା ଅଣା ହେବେ ନା?
କହିପାରିବିନି ଆଜ୍ଞା। ସେଠି ପହଞ୍ଚିଲା ପରେ ମୋଷ୍ଟ ପ୍ରୋବାବ୍ଲି ଡିସିସନ୍ ଯାହା ନିଆଯିବ। ତ ଆମେ ଇମିଡ଼ିଏଟଲି ବାହାରିବୁ। ମୁଁ ହଁ କି ନା ଏଇ ମୁହୂର୍ତ୍ତରେ କହିବାଟା ଠିକ୍ ହୋଇପାରିବନି, କାରଣ ଖୁଡ଼ି ବି ଟ୍ରାଭେଲ ଟ୍ରାନଜିଟ୍ରେ ଅଛନ୍ତି। ଏମାନେ କେହି ଆସି ଯେତେ ପର୍ଯ୍ୟନ୍ତ ଘର ଲୋକ ପହଞ୍ଚିନୁ ଗୋଟେ ଜାଗାକୁ, ଆମେ ଏକ୍ଜାକ୍ଟଲି କହିପାରିବୁନି।
ଘରେ କ'ଣ ଅବସ୍ଥା ବର୍ତ୍ତମାନ?
ଘରେ ଅବଶ୍ୟ, ମାନେ ସେ ତ ଘରର ମେରୁଦଣ୍ଡ ଥିଲେ ଆଉ ଏଟା ଗୋଟେ ଇରେପେରେବୁଲ୍ ଲସ୍ ଫ୍ୟାମିଲି ପାଇଁ, ମାନେ ଯେଟା ଆଉ କେବେ ବି ଭରପାଇ ହେଇପାରିବନି।
ଦୁଃଖରେ।
ଆଉ ପଛ କଥା ଖାଲି ଭାବିପାରିବୁ, ଆଉ ତ କିଛି